କିଛି ନଥିଲା, ହଠାତ୍ କଣ ମେଘ ଚାଲି ଆସିଲା। ଆଜି ମଧ୍ୟ ଆଉ କେହି ଶବ ପୋଡ଼ିବାକୁ ଆସିବେନି। ଚାହୁଁ ଚାହୁଁ 30 ଦିନ ହେଇଗଲାଣି। ମାଲିକ କହୁଛି ଆଜି ରାତିରେ ଟଙ୍କା ଦବ, 10,000 ଟଙ୍କା। ଟଙ୍କା ପାଇଲେ ମୁଁ ସିଧା ଘରକୁ ଯିବି। ଥାଉ ନ ହଉ ମାମା ପାଇଁ ଦି ଖଣ୍ଡ ଜାମା ନେଇଯିବି। ମାମା ଦେଖିଲେ ନା ମୋ ମାମା ବହୁତ ଖୁସି ହବ। ଖୁସି ଆସିବ କୋଉଠୁ? ଦୁଃଖ ଦରିଆରେ ଖୁସି କାହିଁକି? ହେ ଜଗନ୍ନାଥ, ମୋତେ ମଶାଣି ଚଣ୍ଡିଆ କରିଦେଲୁନି ଯେ ଜୀବନ ଠାରୁ ମରଣ କେତେ ବାଟ ମୋତେ ଜଣେଇ ଦେଲୁ। ଗରିବ ହଉ ବା ଧନୀ, ଗଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ଏ ମଣିଷ, ସବୁ ଧାଇବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଅହଙ୍କାର, କାହିଁକି ଅଧର୍ମ, କାହିଁକି ଏ ପାପ? ଆ
କିଏ ଅଛ ବାବୁ? ମତେ ଟିକେ ସାହାଯ୍ୟ କର। ଏଡ଼ିକି ବକତେ ପିଲା, ଏତେ ଓଜନିଆ, ମୋ ଝିଅଟାକୁ ଜୁଇରେ ଶୋଇବା ପାଇଁ ଟିକେ ସାହାଯ୍ୟ କର ବାବୁ, ଟିକେ ସାହାଯ୍ୟ।
ଏ ସେଠି।
ମଶାଣିକୁ କିଏ ଆସେ କି ବାବୁ?
ଶବ ଆସେ, ଶବ ବାହକ ମାନେ ଆସନ୍ତି।
ଶବ ଆସିଛି, ଆଉ ତା ସହିତ ଗୋଟେ ଜିଅନ୍ତା ଶବ ବି ଆସିଛି।
ଏତେ କଥା ଶୁଣିବା ପାଇଁ ଭଗବାନ ସରକାର। ଶବ ଆସିଛି, ଶବ ଆସିଛି। ଏ ଦିଅ ଦିଅ ଦିଅ।
ବାବୁ, ଶବ ପୁରା ସେଇଠି ଶୋଇଛି।
ଏ ଶବ ମାଗୁନି, ଶବ ପୋଡ଼ିବାର ପାଉଣା ଦିଅ। ଏ ଶବକୁ 1000 ଟଙ୍କା।
ମୋ ପାଖରେ ପଇସା ନାହିଁ ବାବୁ।
ମାଲିକ କହିଛି ବିନା ପଇସାରେ ଶବ ପୋଡ଼ାଇ ପାରିବନି।
ଅଛି, ଅଛି ବାବୁ, ମୋ ପାଖରେ ଏଇ କାଇଁଚ ମାଳିଟା ଅଛି। ସୁନା ରୂପା ସବୁ ନିଲାମ ହେଇଯିବା ପରେ ମୋ ସ୍ୱାମୀ ମତେ ଏଇ କାଇଁଚ ମାଳିଟା ଦେଇଥିଲେ। ନିଅନ୍ତୁ ବାବୁ, ନିଅନ୍ତୁ ବାବୁ, ଏଇ କାଇଁଚ ମାଳିଟା ନିଅନ୍ତୁ। ତମେ
ଏ ସେ କଥା ଛାଡ଼, କାହାକୁ ନେଇ ଆସିଛ? କିଏ ସେ?
ଦେଖୁନ, ନ ଦେଖିଲେ ପଡ଼ିବ କେମିତି? ଦେଖ, ଦେଖ।
ବାବା, ବାବା! ଏଇଟା ଅସମ୍ଭବ, ଅସମ୍ଭବ!
ସଞ୍ଜବେଳେ ମନ୍ଦିର ଯାଇଥିଲା, ତାକୁ ସାପ କାମୁଡ଼େଇ ଦେଲା, ହତଭାଗିନୀଟା ମରିଗଲା।
ଆରେ ଭଗବାନ, କଥା କହ ବାବା, କଥା କହ। ଏ ବାବା, କଥା କହ।
କାହିଁକି କାନ୍ଦୁଛ?
ଆତ୍ମହତ୍ୟା କରା ମହାପାପ।
ଠାକୁରଙ୍କ ପାଖରେ କ୍ଷମା ମାଗିନବା। ହେ ଠାକୁରେ, ଆମେ ତମ ନିୟମ ଉଲ୍ଲଂଘନ କରୁଛୁ।
ଆମେ ତମ ନିୟମ ଭାଙ୍ଗି ଆତ୍ମହତ୍ୟା କରୁଛୁ, ସେଥିପାଇଁ ତମେ
ଆମକୁ କ୍ଷମା କରିଦିଅ, କ୍ଷମା
କ୍ଷମା କରିଦିଅ, କ୍ଷମା କରିଦିଅ।
କିଏ କିଏ ତମେ ବତ୍ସ? ଏତେ ରାତିରେ ମଶାଣିରେ କଣ କରୁଛ?
ବାବା, ଆପଣ ଆସିଛନ୍ତି ବାବା। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆଜି ଆମେ ସମସ୍ତେ କେମିତି ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ସେଇ ଗୋଟିଏ ଭୁଲ ପରେ ମୋ ସ୍ୱାମୀ ଆଉ ଜମା ଭୁଲ କରିନାହାନ୍ତି। ହେଲେ ତାଙ୍କ ପାପର ପ୍ରାୟଶ୍ଚିତ ଏପର୍ଯ୍ୟନ୍ତ ସରୁନି କାହିଁକି?
ଆପଣ ପରା କହୁଥିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରାଇ। ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହାକୁ ରାଗନ୍ତିନି। ଆମ ଉପରେ ତାଙ୍କର ଏତେ ରାଗ କାହିଁକି? ଆମର ଦୋଷ କଣ?
ଜଗତରେ ମାରିଦେଲି, ଏଣେ ମୋ କାରଖାନା ପଡ଼ିଗଲା, ଆମେ ଗରିବ ହେଇଗଲୁ ବାବା।
ଏ ଘରଟା ମଶାଣି ହେଇଗଲା, ଝିଅଟା ମୋର ମୂକ ହେଇଗଲା।
ଶେଷରେ ଆମ ଝିଅଟାକୁ ବି ନେଇଗଲେ ତମ ଜଗନ୍ନାଥ।
ତମେ ମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। ସେ ପରା ଏ ଜଗତର ସୃଷ୍ଟିକର୍ତ୍ତା। ସେ କାହାରିକୁ ଶାସ୍ତି ଦିଅନ୍ତିନି, ବରଂ ଅନୁତାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କରନ୍ତି।
ଆପଣଙ୍କ ଜଗନ୍ନାଥଙ୍କୁ କୁହନ୍ତୁ ବାବା, ଆମ ସମସ୍ତଙ୍କର ଯେମିତି ଅପମୃତ୍ୟୁ ହେଇଯାଉ। ବାବା, ବାବା, କୁଆଡ଼େ ଗଲେ? ମୋ ଝିଅ ଉଠୁନି କାହିଁ? କାହିଁ? ଆପଣଙ୍କ ଜଗନ୍ନାଥ ଆମ ଡାକ ଶୁଣୁନାହାନ୍ତି ବାବା, ଶୁଣୁନାହାନ୍ତି।
ଜଗନ୍ନାଥ ଅଛନ୍ତି, ତାକୁ ନ ବୁଝନ୍ତି, ତାଙ୍କଠାରୁ ମହାମୂର୍ଖ ଏ ଦୁନିଆରେ କେହି ନାହିଁ। ସମସ୍ତେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।